ଆଜିର ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ମନ୍ଦିର ନାହିଁ? ଅପସନ୍ ଏ ଆମେରିକା, ବି ଦକ୍ଷିଣ କୋରିଆ, ସି ନେଦରଲ୍ୟାଣ୍ଡ, ଡି ସାଉଦି ଆରବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସାଉଦି ଆରବ। ସାଉଦି ଆରବ ଦେଶରେ ଗୋଟିଏ ବି ମନ୍ଦିର ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଓଟ କେଉଁ ଦେଶର ଜାତୀୟ ପଶୁ? ଅପସନ୍ ଏ ଆମେରିକା, ବି ଦକ୍ଷିଣ କୋରିଆ, ସି ନେଦରଲ୍ୟାଣ୍ଡ, ଡି ସାଉଦି ଆରବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସାଉଦି ଆରବ। ଓଟ ସାଉଦି ଆରବ ଦେଶର ଜାତୀୟ ପଶୁ ଅଟେ। ଗହମର ଦେଶ କାହାକୁ କୁହାଯାଏ? ଅପସନ୍ ଏ ଆମେରିକା, ବି ଚୀନ, ସି ନେଦରଲ୍ୟାଣ୍ଡ, ଡି ଭାରତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଚୀନ। ଗହମର ଦେଶ ଚୀନ ଦେଶକୁ କୁହାଯାଏ। ଚା ଓ କଫି ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଉତ୍ପାଦନ କରାଯାଏ? ଅପସନ୍ ଏ ବାଲେଶ୍ୱର, ବି ଗଞ୍ଜାମ, ସି କଳାହାଣ୍ଡି, ଡି ଦେବଗଡ଼। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କଳାହାଣ୍ଡି। ଚା ଓ କଫି ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜିଲ୍ଲା ମଧ୍ୟ ଦେଇ କେଉଁ ନଦୀ ପ୍ରବାହିତ ହୋଇଛି? ଅପସନ୍ ଏ ଗଙ୍ଗା ନଦୀ, ବି ବ୍ରହ୍ମପୁତ୍ର ନଦୀ, ସି ବୁଢ଼ାବଳଙ୍ଗ ନଦୀ, ଡି ଦୟା ନଦୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଦୟା ନଦୀ। ପୁରୀ ଜିଲ୍ଲା ମଧ୍ୟ ଦେଇ ଦୟା ନଦୀ ପ୍ରବାହିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ମଦ୍ୟପାନ ସମ୍ପୂର୍ଣ୍ଣ ନିଷେଧ ଅଟେ? ଅପସନ୍ ଏ ବିହାର, ବି ଭାରତ, ସି ତେଲେଙ୍ଗାନା, ଡି ପଞ୍ଜାବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବିହାର। ଭାରତର ବିହାର ରାଜ୍ୟରେ ମଦ୍ୟପାନ ସମ୍ପୂର୍ଣ୍ଣ ନିଷେଧ ଅଟେ। କେଉଁ ରାଜ୍ୟ ସବୁଠାରୁ ଅଧିକ ପିଜୁଳି ଉତ୍ପାଦନ କରିଥାଏ? ଅପସନ୍ ଏ ବିହାର, ବି ଉତ୍ତରପ୍ରଦେଶ, ସି ତେଲେଙ୍ଗାନା, ଡି ପଞ୍ଜାବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଉତ୍ତରପ୍ରଦେଶ। ଭାରତର ସର୍ବପ୍ରଥମେ କେଉଁ ମସିହାରେ ଟ୍ରେନ୍ ଚାଲିଥିଲା? ଅପସନ୍ ଏ 1853 ମସିହା, ବି 1860 ମସିହା, ସି 1872 ମସିହା, ଡି 1899 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1853 ମସିହା। ଭାରତର ସର୍ବପ୍ରଥମେ 1853 ମସିହାରେ ଟ୍ରେନ୍ ଚାଲିଥିଲା। କ'ଣ ଅଧିକ ଖାଇଲେ ପାକସ୍ଥଳୀ ଖରାପ ହୋଇଥାଏ? ଅପସନ୍ ଏ ଟମାଟୋ, ବି ଲେମ୍ବୁ, ସି ଲଙ୍କା, ଡି ବାଇଗଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଟମାଟୋ। ଟମାଟୋ ଅଧିକ ଖାଇଲେ ପାକସ୍ଥଳୀ ଖରାପ ହୋଇଥାଏ। ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଅପସନ୍ ଏ ଜନଗଣ ମନ, ବି ବନ୍ଦେ ମାତରମ୍, ସି ବନ୍ଦେ ଉତ୍କଳ ଜନନୀ, ଡି ଉଭୟ ଏ ଓ ବି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜନଗଣ ମନ। ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ କେଉଁଠାରେ ଗାନ କରାଯାଇଥିଲା? Option A Cuttack, B Delhi, C Bhubaneswar, D Calcutta.
ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କଲିକତା। ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ କଲିକତାଠାରେ ଗାନ କରାଯାଇଥିଲା। କେଉଁ ଦେଶରେ ପକ୍ଷୀ ଓ ମନୁଷ୍ୟ ମଧ୍ୟରେ ଯୁଦ୍ଧ ହୋଇଥିଲା? ଅପସନ୍ ଏ ଆମେରିକା, ବି ଚୀନ, ସି ଅଷ୍ଟ୍ରେଲିଆ, ଡି ଭାରତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ପକ୍ଷୀ ଓ ମନୁଷ୍ୟ ମଧ୍ୟରେ ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦେବଗିରି ଶୃଙ୍ଗ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ ବାଲେଶ୍ୱର, ବି ଗଞ୍ଜାମ, ସି କଟକ, ଡି ଦେବଗଡ଼। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଗଞ୍ଜାମ। ଦେବଗିରି ଶୃଙ୍ଗ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଦେଓମାଳି ପର୍ବତର ଉଚ୍ଚତା କେତେ ମିଟର ଅଟେ? Option A 1642 metre, B 1650 metre, C 1672 metre, D 1681 metre. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 1672 ମିଟର। ଦେଓମାଳି ପର୍ବତର ଉଚ୍ଚତା 1672 ମିଟର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗହମ ଚାଷ କରାଯାଏ? Option A Kerala, B Bharat, C Telangana, D Punjab. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପଞ୍ଜାବ। ଭାରତର ପଞ୍ଜାବ ରାଜ୍ୟରେ ସବୁଠାରୁ ଅଧିକ ଗହମ ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆୟତନ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? Option A Balasore, B Ganjam, C Kalahandi, D Mayurbhanj. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମାର୍ଚ୍ଚ 22, ବି ଜାନୁଆରୀ 20, ସି ଅଗଷ୍ଟ 15, ଡି ଡିସେମ୍ବର 25। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମାର୍ଚ୍ଚ 22। ବିଶ୍ୱ ଜଳ ଦିବସ ମାର୍ଚ୍ଚ 22 ତାରିଖରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଣ୍ଡା ଉତ୍ପାଦନରେ ଭାରତ ବିଶ୍ୱର କେତେ ନମ୍ବର ସ୍ଥାନରେ ଅଛି? ଅପସନ୍ ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ, ଡି ଚତୁର୍ଥ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଦ୍ୱିତୀୟ। ଅଣ୍ଡା ଉତ୍ପାଦନରେ ଭାରତ ବିଶ୍ୱର ଦ୍ୱିତୀୟ ନମ୍ବର ସ୍ଥାନରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗୀତର ନାମ କ'ଣ? ଅପସନ୍ ଏ ଜନଗଣ ମନ, ବି ବନ୍ଦେ ମାତରମ୍, ସି ବନ୍ଦେ ଉତ୍କଳ ଜନନୀ, ଡି ଉଭୟ ଏ ଓ ବି। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ନିମ୍ବ ପତ୍ର ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମଧୁମେହ, ବି ବାନ୍ତି, ସି ଜ୍ୱର, ଡି ଏସିଡ଼ିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମଧୁମେହ। ନିମ୍ବପତ୍ର ଖାଇବା ଦ୍ୱାରା ମଧୁମେହ ରୋଗ ଠିକ୍ ହୋଇଥାଏ।